ବନ୍ଧା_ହେଲେ_କୁବେର_ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ଆୟ ଅପେକ୍ଷା ୧୮୩ ଗୁଣା ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, ଯାହାର ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗତକାଲି ଅନ୍ତର୍ଯ୍ୟାମୀ ସାହୁଙ୍କର ସରକାରୀ ବାସଭବନ, ଅଫିସ୍ ସମେତ ୯ଟି ସ୍ଥାନରେ ଚଢାଉ ହୋଇଥିଲା। ରେଡ୍ ବେଳେ ମିଳିଥିଲା ୯ଟି ଦାମୀ ପ୍ଲଟ୍ ସହିତ ୫ଟି ଘର।
ଶ୍ରୀ ଅନ୍ତର୍ଯ୍ୟାମୀ ସାହୁ, ଯିଏକି ଫରେଷ୍ଟ ରେଞ୍ଜର କାଶୀପୁର ଅଛନ୍ତି, ତାଙ୍କର ଆମେ ୯ଟି ପ୍ଲଟ୍, ୫ଟି ବିଲ୍ଡିଂ, ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଏସବୁର କାଲକୁଲେସନ କରିବା ପରେ ଆମେ ତାଙ୍କ ଆୟର ୧୮୩% ଅଧିକ ଥିବାର ପାଇଲୁ, ଯାହାର ମୂଲ୍ୟ ୧ କୋଟି 52 ଲକ୍ଷ।
ବନ୍ଧା_ହେଲେ_କୁବେର_ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ସେ ଆୟ ଅପେକ୍ଷା ୧୮୩ ଗୁଣା ଅଧିକ ସମ୍ପତ୍ତି ଠୁଳ କରିଛନ୍ତି, ଯାହାର ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗତକାଲି ଅନ୍ତର୍ଯ୍ୟାମୀ ସାହୁଙ୍କର ସରକାରୀ ବାସଭବନ, ଅଫିସ୍ ସମେତ ୯ଟି ସ୍ଥାନରେ ଚଢାଉ ହୋଇଥିଲା। ରେଡ୍ ବେଳେ ମିଳିଥିଲା ୯ଟି ଦାମୀ ପ୍ଲଟ୍ ସହିତ ୫ଟି ଘର।
ଶ୍ରୀ ଅନ୍ତର୍ଯ୍ୟାମୀ ସାହୁ, ଯିଏକି ଫରେଷ୍ଟ ରେଞ୍ଜର କାଶୀପୁର ଅଛନ୍ତି, ତାଙ୍କର ଆମେ ୯ଟି ପ୍ଲଟ୍, ୫ଟି ବିଲ୍ଡିଂ, ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଏସବୁର କାଲକୁଲେସନ କରିବା ପରେ ଆମେ ତାଙ୍କ ଆୟର ୧୮୩% ଅଧିକ ଥିବାର ପାଇଲୁ, ଯାହାର ମୂଲ୍ୟ ୧ କୋଟି 52 ଲକ୍ଷ।